ନା, ଆମକୁ ସରକାର ଦେଇଛନ୍ତି ଯେ ଆମକୁ ଯାଇକି ସବୁ ସମସ୍ତେ ଯିଏ ପାଇଛନ୍ତି ତାଙ୍କ ଘରେ ସମସ୍ତେ।
ଆମ ପାଖକୁ ଭିଡିଓ ଆଉଛି। ଆରେ ଭାଇ, ତ ପାଇଛନ୍ତି ଯୋଉ ଯୋଜନା ପାଇଁ ସେଇଟା ଲେଖୁନା।
ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଲେଖା
ପ୍ରଧାନମନ୍ତ୍ରୀ ଆବାସଟା ଲେଖା ହବା କଥା, ଏଠି ଯୋଉ ବିଜୁ ପକ୍କା ଘର ଲେଖା ହବା କଥା ନୁହଁ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଲେଖା ଆଣନ୍ତୁ, ଆମେ ମାରିବାକୁ ଦେଇଦେବୁ।
ପୁଣି ସର୍ଟ ଲେଖିଦେଇ ସେପଟେ
ଆମକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସଟା ମିଳିଛି, ଆମେ ବିଜୁ ପକ୍କା ଘର କେମିତି ମାରିବାକୁ ଦେବୁ?
ନା, ଏଇଟା ତ ଲୋକଙ୍କୁ ପୁରା ଭୁଆଁ ବୁଲଉଛନ୍ତି ନା, ଯୋଉ ଯୋଜନାରେ ପଇସା ଆସିଛି।
ଆମେ କଣ କରିବୁ? ଏଟା ପୁରା ୟା ଦ୍ୱାରା ପ୍ରେସ୍ ମିଟ୍ ହଉଛି, ସବୁ ହଉଛି, ଆମକୁ ସରକାର ଦେଲେ ଠିକ ଅଛି, ଆମକୁ ତ ମନା କରି ଆମେ ପଳେଇବୁ, ଆମର କିଛି ଅସୁବିଧା ନାହିଁ।
ଆପଣ କୁହନ୍ତୁ ଯାଇକି ଭିଡିଓକୁ କୁହନ୍ତୁ।
ଯୋଉ ଜିନିଷରେ ପଇସା ଆସିଛି।
ନା, ତୁମେ ତ ମନେ ମନା କରିଦବ, ଆମେ ପଳେଇବୁ।
ନା, ଆପଣ ଯାଇକି ମୁଁ ମରେଇ ଦଉନାହାନ୍ତି ଏ ଯୋଉ ଜିନିଷଟା, ମୁଁ ମରେଇ ଦଉନାହାନ୍ତି, ଆପଣ ଯାଇକି କୁହନ୍ତୁ ଭିଡିଓକୁ।
କୁହନ୍ତୁ ଏଇଟା ପ୍ରଧାନମନ୍ତ୍ରୀ
ଯୋଉଟା ଜିନିଷଟା ସେଇଟା
ସାଧାରଣ ଲୋକଙ୍କୁ ଭୁଆ ବନଉଛନ୍ତି ନା, ଏଟା ପ୍ରଧାନମନ୍ତ୍ରୀ ଆବାସଟାକୁ ତା ବିଜୁ ପକ୍କା
ଏଠି କଣ ଖାଲି ଇଏ ସର୍ଟ ଲେଖିଦେଇକି ଏଠି ବିଜୁ ପକ୍କା ଘର ମାନେ।
ହଁ, ଏଇ ଆମ ଗାଁର ଯୋଉ ବିଜୁ ପକ୍କା ଘରକୁ ଆଣିକି ମାରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସଟା ଆସିଛି ନା? ହଁ, ଆସ, ସେ ଚାରିଆଡ଼େ ମାରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଆସିଛି, ତାକୁ ବିଜୁ ପକ୍କା ଘର।
ଏତେ ବଡ ଲୋକଙ୍କୁ ଭୁଆଁ ବନଉଛ, ମାନେ ଆଉ କିଛି ନାହିଁ ତାର ନା କଣ? ଆଁ? ଏତେ ଦଣ୍ଡ ଭଣ୍ଡ ଏତେ ସବୁ ହେଇଗଲା କି ମାନେ ଯୋଜନାଟାକୁ ଚେଞ୍ଜ କରିଦଉଛ।
ଯୋଜନା
ଆରେ ଯୋଉ ନାଁରେ ପଇସା ଅଛି ସେଇଟା ତ ଲେଖ।
ବିଜୁ ଚାଲିଛି, ନବୀନ ଚାଲିବ।
ଏଇଟା ଗୋଟେ ପ ଆ କରିଦେଇକି ଏଠି ବିଜୁ, ଏ କି କଥା?
ଓ ଆ ତାପରେ ନବୀନ ଯୋଜନା ଚାଲିବ।
ଲୋକ ସବୁ ଭକୁଆ ଆଇଡି ଅଛନ୍ତି ଆଉ ପାଠ ପାଠ ପଢୁନାହାନ୍ତି କିଛି ବୋଧେ ଆଉ।
କୋଉଠି ମରା ହେଇଛି?
ଆଇଛି ସେଇଟା ଆଣିକି ଲେଖ ଆଉ।
ସେ ବିଧାନ ନାହିଁ।
ନେଇ ଗଲେ ଫଟୋ ତାକୁ।
ଫଟୋ।
ଯାହା ଲୋକ କଣ ଯୋଜନା ତ କଥା ପଡୁଛି, ଯାହା ଲୋକ କଣ।
ସେ ଷ୍ଟିକର କାଢିଦେବେ, ଲଗେଇ ଦେଇକି ଆଇନୁ ଷ୍ଟିକର।
ନା, ନେଇ କାଢିକି ପଳା।
ସେଟାକୁ କାଢିଦିଅ, ଏଟାକୁ ମରେଇଦେଲେ ସେଟାକୁ କାଢିଦିଅ।
ନେଇ ପଳାନ୍ତୁ କାହିଁକି?
ଯୋଉ ଯୋଜନା ସେଇଟା ଲେଖିକି କୋଅପରେଟ କରିକି।
କୋଉଠି ମରା ହେଇଛି ନନା?
ମରେଇ ଦଉନାହାନ୍ତି।
ନା, ଆପଣ ଯଦି କହିବେ ଆମେ ପଳେଇବୁ, ଆମର କିଛି ବୁଝିଲେ ନା?
ଆମେ ତ ସେଇଥିପାଇଁ
ଆମେ ଆସୁଛୁ ତ ସରକାର କହିଛନ୍ତି ଯେ ଯୋଉମାନେ ପାଇଛନ୍ତି ଇନ୍ଦିରା ଆବାସ ତାଙ୍କ ଘରେ ଘରେ ତମେ ବୁଲିକି ଷ୍ଟିକରିଂ ମାରିବ।
ପ୍ରଧାନମନ୍ତ୍ରୀ ଆବାସ ମାରୁନାହାନ୍ତି, ଆମେ କିଛି
ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟିକର ଦେଇଛି।
ଇନ୍ଦିରା ଆବାସ ନାଁ ବି ଆଉ ନାହିଁ, ସେଟା ହେଇଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା।
ଆମକୁ ଗଭର୍ଣ୍ଣମେଣ୍ଟ ଏଇ ଷ୍ଟିକର ଦେଇଛି ଇନ୍ଦିରା ଆବାସ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ତାଙ୍କ ଘରେ ଘରେ ଲଗେଇବେ।
ଆପଣ ସେଟା କାଢିକି ନେଇ ଯାଆନ୍ତୁ। ଆପଣ ସେଇଟା ନନା କାଢିକି ନେଇଯାଆନ୍ତୁ।
ଲଗେଇଛନ୍ତି।
କାଇଁ ବେକାର ଆପଣ
ସେଟାକୁ କାଢି ଦିଅନ୍ତୁ, ଲଗେଇଲେ ସେଟା କାଢି
ସିଏ କାଢି ନେବେନି ନା, ତାଙ୍କୁ ଚୋଟ ହବନି। ସିଏ କଣ କରିବେ ଆଉ ନ ମରାଇଲେ ସିଏ କଣ ଜବରଦସ୍ତି ମାରିବେ?
ଆପଣମାନେ ଆମେ ପଳେଇବୁ, ଆଉ କଣ କରିବୁ?
ନା, ଆମର ଏଠି ମରା ହେଇପାରିବନି।
ପ୍ରଧାନମନ୍ତ୍ରୀ ଆବାସ ଆସିଛି, ସେ ବିଜୁ ପକ୍କା ଘର ଆଣିକି ମାରୁଛନ୍ତି। ତ ବିଜୁ ପକ୍କା ଘର ତ କାହାକୁ ମିଳିନି ନା ପ୍ରଧାନ ନାହିଁ ତ ସେ
ଯୋଜନା ତ ନାହିଁ।
ଗଭର୍ଣ୍ଣମେଣ୍ଟର ବନ୍ଦ ହେଇଛି।
ଗଭର୍ଣ୍ଣମେଣ୍ଟ ବନ୍ଦ ହେଇଛି।
ଆପଣ ବିଜୁ ପକ୍କା ଘର କାହିଁ ମାରୁଛନ୍ତି?
ଆମକୁ ଏଇ ଷ୍ଟିକର ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ବୁଝିଲେ ନା? ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଯେ ସବୁ ପଞ୍ଚାୟତ
ଦିଅନ୍ତୁ ଦେଖିବା ଟିକେ। ଏ ଯୋଉ ପ୍ର ଆ ଯୋ ଗ୍ରାମୀଣ, ଏଇଟା କଣ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ସର୍ଟକଟରେ ଲେଖିଛନ୍ତି।
ଲୋକ ତ ବୁଝିପାରିବେନି କିଛି। ଲୋକ କଣ ବୁଝିପାରିବେ?
ନା, ଆପଣଙ୍କୁ କିଏ ଏଇଟା ପାଣ୍ଡିଆନ ଦେଇଛି ନା ଏଇ ଯୋଉ ବିଡିଓ ନା ଏମଏଲଏ କିଏ ଦେଇଛି କିଏ?
ଆମକୁ ଦେଇଛନ୍ତି, ଆମର ଧରାଯାଉ ବିଡିଓ ସାର୍ ଦେଇଛନ୍ତି ସମସ୍ତଙ୍କ ଘରେ, ଯେଉଁମାନେ ଇନ୍ଦିରା ଆବାସ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ତାଙ୍କ ଘରେ ଘରେ ସବୁ ମାରିବେ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି ଅସମ୍ମାନ ହେବା ପୂର୍ବରୁ ଆପଣ ଏ ଜାଗା ଛାଡ଼ି ଦିଅନ୍ତୁ, ମାନେ ଏ ଟୋଟାଲ ଏରିଆ ଛାଡ଼ି ଦିଅନ୍ତୁ। ଟୋଟାଲ ଏରିଆ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଫାଲତୁର କାହିଁ ଅସମ୍ମାନ ହେବେ? ଆପଣ ଗୋଟେ ସବୁବେଳେ ଆସୁଛନ୍ତି ଆମର ଗୋଟେ ପଞ୍ଚାୟତରେ।
ଲୋକକୁ 21 ବର୍ଷ ହେଲା ଭୁଆଁ ବୁଲେଇ ବୁଲେଇ ଚାଲିଛନ୍ତି, ଲାଷ୍ଟକୁ ଲୋକ ଯେତେବେଳେ ସବୁ ଜାଣି ସାରିଲା ପରେ ଆଉ ଲୋକଙ୍କୁ ଭୁଆଁ ବୁଲେଇ ପାରିବେନି ନା।
ବିଜୁ ପକ୍କା ଘର ଆସିଲା କୋଉଠୁ ନା? ବିଜୁ ପକ୍କା ଘର ଜିନିଷ ଆସିଲା କୋଉଠି? ଏଠି ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଲେଖିଥିଲେ ଉପରେ କଣ ହେଇଥାନ୍ତା?
ପୁଣି ତା
ପ୍ର ଯୋ ବିଜୁ ପଟ୍ଟନାୟକ କୋ ପ୍ରଧାନ ଇଏ କଣ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନା କଣ? ଏଠି ନହେଲେ ପ୍ରଧାନମନ୍ତ୍ରୀ ଫଟୋ ଦେଲନି। ବିଜୁ ପକ୍କା ଘର ଯୋଜନା ଆପଣ ଏକୁ ନେଇକି ଯାଆନ୍ତୁ ଜଲ୍ଦି, ନହେଲେ ପୁଣି ମାଡ଼ ଫାଡ଼ ହବ, ପୁଣି ଅବସ୍ଥା ଖରାପ ହବ। ଯାଆନ୍ତୁ ଜଲ୍ଦି ଜଲ୍ଦି ଆପଣ।
ନନା ସେଇଟା
ନା, ଆପଣ ମାଡ଼ ଫାଡ଼ ହବ, ପଳାନ୍ତୁ।
ଯୋଉଟା ମାରିଛନ୍ତି ଆପଣ ଯୋଉଟା ମାରୁଛନ୍ତି ବି ନେଇଯାଆନ୍ତୁ।
ଏଠି ରଣମାନ ପଡ଼ିବନି, ଆପଣ ପଳାନ୍ତୁ। ହଁ, ଆପଣ ଉଠେଇକି ନିଅନ୍ତୁ, ନହେଲେ ପୁଣି ଫାଲତୁର ଅସମ୍ମାନ ହେବେ।
ମୋଦି ଯେତେବେଳେ ଆସିଲେ, ଯୋଉ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ମିଳୁଥିଲା, ତାକୁ ପ୍ରଧାନମନ୍ତ୍ରୀ ଆବାସ କରାଗଲା। ମୋଦି ଚାହିଁଥିଲେ ନିଜ ନାଁରେ କରିପାରିଥାନ୍ତା ଯେ ମୋଦି ଯୋଜନା, ମୋଦି ଆବାସ।
ଆପଣଙ୍କୁ ଆମେ କହୁଛୁ ଆପଣ ଏଠୁ ଯାଆନ୍ତୁ, ବୁଝିପାରିଲେ?
ପ୍ରଧାନମନ୍ତ୍ରୀ ଆବାସ କରାଗଲା ନା।
ବିଜୁ ପକ୍କା ଘର ଆସିଲା କୋଉଠୁ? ବିଜୁ ପକ୍କା ଘର ଲଗଉଛନ୍ତି ଏଁ? ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିଜୁ ପକ୍କା ଘର ଆସିଲା କୋଉଠୁ?
କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପକ୍କା ଘର ଅଛି କି ନା?
ଶୁଣନ୍ତୁ, ଆମକୁ ଓଡ଼ିଶା ସରକାର ପଠେଇଲା, ଓଡ଼ିଶା ସରକାର ଦେଲେ ବ୍ଲକକୁ, ବ୍ଲକ
ସେ ସରକାର ଫରକାର ଆପଣ ଆମକୁ ଚୁତିଆ ବନାନ୍ତୁ ନାହିଁ, ବୁଝିପାରିଲେ କି? ହଁ, ସେ ମେଣ୍ଢା ବନେଇବେ, ଯୋଉଠି ବନେଇବେ ବନେଇବେ।
ଆମକୁ ଏଠି ମେଣ୍ଢା ବନେଇବେ। ଆପଣ କୋଉଠି ଲଗେଇଛନ୍ତି, ଜଲ୍ଦି ନିଅନ୍ତୁ।
ସେ ବିଧାନ।
ନା, ଆପଣ ଉଠାନ୍ତୁ ଜଲ୍ଦି, ଆପଣ ଉଠାନ୍ତୁ। ଆପଣ ନିଜେ ଉଠେଇବେ। ଆପଣ ଯଦି ନିଜେ ନ ଉଠେଇବେ, ଆପଣଙ୍କ ପରିସ୍ଥିତି ଆମେ ଏଠି ଭୟଙ୍କର କରିଦେବୁ। ଜଲ୍ଦି ଯାଇକି ଆପଣ ଉଠାନ୍ତୁ, ଆପଣ ଯାଇ ଉଠାନ୍ତୁ ସେଟାକୁ।
ଠିକ ଅଛି, ମୁଁ ସାର୍ ସହିତ କଥା
ନା, ସାର୍ ଫାର୍ କିଛି ନାହିଁ। ସାର୍ କୋଉ ସାର୍ ଆପଣଙ୍କ ପିଠିରେ ପଡ଼ିବେନି। ଆପଣଙ୍କର କୋଉ ସାର୍ ପିଠିରେ ପଡ଼ିବେନି। ଆପଣ ଯାଇ ଜଲ୍ଦି ଉଠାନ୍ତୁ, ଜଲ୍ଦି ଉଠାନ୍ତୁ। ଆପଣଙ୍କୁ ଗୋଟେ ସମୟ ଦିଆହେଲା, ଆପଣ ଉଠାନ୍ତୁ। ଚାଲନ୍ତୁ, ଉଠେଇବେ, ଉଠାନ୍ତୁ, ଆପଣ ଉଠାନ୍ତୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିକି ଆଣି।
ପ୍ରଧାନମନ୍ତ୍ରୀ ଆବାସ ଆଣୁନାହାନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଆମେ ଆପଣଙ୍କୁ ସ୍ୱାଗତ କରିବୁ, କାନ୍ଥ ଦେଖେଇବୁ। ନେଇକି ଆପଣ ପଳାନ୍ତୁ, ଜଲ୍ଦି ସମ୍ମାନର ସହିତ ପଳାନ୍ତୁ। ଯାଆନ୍ତୁ, ଚାଲନ୍ତୁ।
କାଢି ଦେଇ ସାରିଲାଣି ସଙ୍ଗେ ସାଙ୍ଗେ ସାଙ୍ଗେ।
ଚାଲନ୍ତୁ। ଆଉ ଆସିବେ ନାହିଁ ଏ କାଗଜ ଧରିକି, ଆପଣ ବହୁତ ଅସମ୍ମାନ ହେବେ।
ପଞ୍ଚାୟତର ସମସ୍ତେ ବିରୋଧ କରୁଛନ୍ତି। ଯଦି ବିଜୁ ପକ୍କା ଲେଖା ମରେଇ ଦେବେନି, ପ୍ରଧାନମନ୍ତ୍ରୀ ଆବାସ ଲେଖିକି ଆଣି ମାରିବ ଫାଇନାଲ।
ଯାଆନ୍ତୁ, ଆପଣ ଯାଆନ୍ତୁ।
ଧରିକି 2011 ହିସାବ ଏପଟେ ମରା ଅଛି।